ଆମ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ। 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଦେଶର ପ୍ରଥମ ନାଗରିକ ଭାବେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରିଛନ୍ତି। ଆଉ ଏନେଇ ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଶପଥ ଗ୍ରହଣ ଆୟୋଜନ କରାଯାଇଥିଲା। ଆଜିଠୁ ଶ୍ରୀମତୀ ମୁର୍ମୁ ହେଲେ ଭାରତର ପଞ୍ଚଦଶ ରାଷ୍ଟ୍ରପତି। ଜନ୍ମ ମାଟି ମୟୂରଭଞ୍ଜ ଜିଲ୍ଲା ସମେତ ବିଭିନ୍ନ ସ୍ଥାନମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଆଜି ଉକ୍ତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଯୋଗ ଦେଇଥିବା ବେଳେ ସିଧା ପ୍ରସାରଣ ମାଧ୍ୟମରେ ଦେଖିବାକୁ ମିଳିଥିଲା ଏସବୁ ଦୃଶ୍ୟ। ଆଉ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଅଞ୍ଚଳର ବୁଢ଼ା କେନ୍ଦୁଆଠାରେ ଆଦିବାସୀ ଜନଜାତି ମା ଭଉଣୀମାନେ ନିଜ ନିଜ ଆଦିବାସୀ ପରମ୍ପରା, ବାଦ୍ୟଯନ୍ତ୍ର, ନାଚ ଗୀତ ମାଧ୍ୟମରେ ଖୁସିର ମୁହୂର୍ତ୍ତକୁ ନିଜର ଭାବାବେଗ ସହିତ ଯୋଡ଼ି ହୋଇ ଉତ୍ସବ ମୁଖର ହୋଇଥିବାର ଦେଖିବାକୁ ମିଳିଥିଲା। ସମିଆ ଗ୍ରାମ ପଞ୍ଚାୟତ ବୁଢ଼ାକେନ୍ଦୁଆ ମଣ୍ଡପଠାରେ ମହାବିନାୟକ ମଣ୍ଡଳ ସଭାପତି ତଥା ପାରିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ବେଣୁଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅମର ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଆଦିବାସୀ ଲୋକ ପ୍ରତିନିଧି ଓ ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଆଦିବାସୀ ପରମ୍ପରା ଅନୁଯାୟୀ ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ସହ ନାଚ ଗୀତରେ ମସଗୁଲ ହୋଇଥିଲେ। ଏହି ଉତ୍ସବରେ ସମିଆ ସରପଞ୍ଚ ବିଶ୍ୱ ବିଜୟୀ ବ୍ରହ୍ମ, ସମିତି ସଭ୍ୟା ରେବତୀ ଭୋଇ, ଶାଳପଡ଼ା ସରପଞ୍ଚ ନମିତା ରାଉତ, ସମିତି ସଭ୍ୟା ରୀତାଞ୍ଜଳି ରାଉତ, ଲକ୍ଷ୍ମୀପ୍ରିୟା ଦାସ, ବିଳାସିନୀ ଖୁଣ୍ଟିଆ, ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ଛତିଆ ମଣ୍ଡଳ ସଭାପତି ଶ୍ରୀ ବିକାଶ ମହାପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରୀତମ ନାୟକ, ଅଶୋକ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଦୀପକ ସାମଲ, ହରିହର ପାତ୍ର, ସୋଲର ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତ, ବଳରାମ ଜେନା, କୃଷ୍ଣଚନ୍ଦ୍ର ପାତ୍ର, କାର୍ତ୍ତିକ ସାମନ୍ତ, IT cell Chinmayee ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଧରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ନେତାଙ୍କୁ ସାଧୁବାଦ ଜଣାଇଥିଲେ।
ଯେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ, ଇଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ଆମ ଜୀବଦଶା କାଳରେ ଆସନ୍ତା ଦିନରେ ବା ଆସନ୍ତା ବର୍ଷମାନଙ୍କରେ ଏଭଳି ସମୟ ବା ଏଭଳି ମୁହୂର୍ତ୍ତ ଆଉ କେବେ ଆସିବ ଏକଥା ଆମେ ଭାବିପାରୁନାହୁଁ। ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ, ଆମ ନେତୃମଣ୍ଡଳୀ ଯେଉଁମାନେ ଚୟନ କରିଥିଲେ ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଏବଂ ଆଜି ପୁରା ଭାରତବର୍ଷ ସ୍ୱୀକୃତି ଦେଇଛି ରାଷ୍ଟ୍ରପତି ଭାବରେ। ତେଣୁ ଇଏ ଆଜି ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ। ଆମେ ବଡ଼ଚଣାରେ ଇଏ ବୁଢ଼ା କେନ୍ଦୁଆଠାରେ ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ସିଧା ପ୍ରସାରଣ ମାଧ୍ୟମରେ, ବଡ଼ ପରଦା ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଆଜି ସମସ୍ତେ ଉପଭୋଗ କଲୁ। ରୁମ ଟାଙ୍କୁରି ଉଠୁଛି ଯେତେବେଳେ ଆଜି ଏଭଳି ଏକ ମୁହୂର୍ତ୍ତକୁ ଆମେ ଉପଭୋଗ କରୁଥାଉ। ଟିଭିରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ଉକ୍ତି ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ କଥା ଶୁଣିଲା ପରେ ବୋଧହୁଏ ଓଡ଼ିଶାର 4.5 କୋଟି ଜନତାଙ୍କ ଭିତରେ ଶିହରଣ ସୃଷ୍ଟି ହେଇଥିବ।
ଆଜି ଦିନ ଇମିନ ରାଁସାରେ ଦିନ ଯେ ଆଲେ ଜୀବନରେ ଅକନ କାଲେ ନାମଲା ଆଲେ ଆଦିବାସୀ ଯେହେତୁ କୁୟନ୍ତା ନାय ନିମିନ ମାରାଙ୍ଗ ଦ୍ରୌପଦୀ ମୁର୍ମୁ ନିମିନ ମାରାଙ୍ଗ ସିଟ୍ରେ ଦୁବେନା ରାଷ୍ଟ୍ରପତି ନେ ଆବୁ ମୋଦିଜୀ ଆହ୍ୱାନ ତେ ଆଲେ ସାରା ଓଡ଼ିଶା ସାରା ଭାରତବର୍ଷରେ ଯେତେ ଆଦିବାସୀ को ମେନା को ଏସୁ ରାଁସା ତେ ଦମା ଦୁବୁଙ୍ଗ ତେଲେ ସୁସୁନ ଦୁରଙ୍ଗ ତେନେ ଆଣ୍ଡ ନେଲକା ଜୀବନ ତରାଙ୍ଗ ଆଣ୍ଡ ସୁଯୋଗ को ଇଦୁ ଆଣ୍ଡ ଜୀବନ ଉଜୁ ଚିକା କିନ୍ତୁ ନେନ ଏସୁ ରାଁସାରେ ମାନେ ପୁରା ତପା ରେଙ୍ଗା କେନାଲେ।
ଆଲେ ଉତ୍ସାହିତ ନା ଚି ରାଁସା ଗଲା ତାକେ ଡହନା ନେନଗା ଚି ନା ଯେତିକି ହୋ କୋଜୁଲ ନା ଆଲେ ବହୁତ ବହୁତ le ରାଁସାୟନା ଆଣ୍ଡ କିଛିଟା ହନା ହବା ଆଣ୍ଡ ଦନା ଆଲେ ବହୁତ ଆଣ୍ଡ ଯୋ କାଲେ ଉନ୍ନତି କିଟା ହନା ଏମିତି କି ଆଗକୁ ଆଲେ ଚିଲକଲେ ଉନ୍ନତି ନେ ଆୟାର ପାତ ବୁ ବଢ଼େଇବ ନା ଆଣ୍ଡ ଆ ଚିଲିକେ କେନେ ରାଷ୍ଟ୍ରପତି ମେଣ୍ଟ ଆବୁ ଆଦିବାସୀ ହୋ ରାଷ୍ଟ୍ରପତି ନେ ମାନେ ଆବେ ବୁ ଆଦାୟ ଯେ ଆବୁ ବୁ ରାଷ୍ଟ୍ରପତି ନେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।